ଶିଶୁପୁତ୍ର ଚୋରି ଘଟଣାର ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ନବଜାତ ଶିଶୁପୁତ୍ର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଜାଣିଶୁଣି ଶିଶୁପୁତ୍ରକୁ ଦମ୍ପତି ଚୋରି କରିନେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସଡିପିଓ ପ୍ରଦୀପ ସାହୁ। ଶିଶୁପୁତ୍ର ଚୋରି କରିଥିବା ଦମ୍ପତି ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସାହାଜପିଟା ଗାଁର ଶରତ ପୁଟା ଓ ବିଶାଖା ପୁଟା। ସେମାନଙ୍କର 2 ଦିନ ପୂର୍ବରୁ ଗୋଟିଏ ଝିଅ ଜନ୍ମ ହୋଇଥିଲା। ଝିଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତେବେ ସୁଶୀଲ ସ୍ୱାଇଁ ଓ ଝୁଙ୍କି ସ୍ୱାଇଁଙ୍କ ପୁତ୍ର ସନ୍ତାନ ଜନ୍ମ ହୋଇଥିବାରୁ ତାକୁ ଦେଖି ଏମାନଙ୍କର ଲୋଭ ବଢିଥିଲା ଓ ଚଞ୍ଚକତା କରି ଏସ୍ଏନ୍ସିୟୁରୁ ଶିଶୁଟିକୁ ନେଇ ଫେରାର ହୋଇଯାଇଥିଲେ। ସ୍ତ୍ରୀ ଓ ପ୍ରସୂତି ୱାର୍ଡରୁ ବାହାରି ଅଟୋରିକ୍ସା ଭଡ଼ା କରି ତରଭା ଦେଇ ସାହାଜପିଟା ଗାଁକୁ ଚାଲି ଯାଇଥିଲେ। ଏନେଇ ଶିଶୁପୁତ୍ର ଚୋରି ହୋଇଥିବା ଖବର ପ୍ରସାରିତ ହେବା ପରେ ଦମ୍ପତି ଶିଶୁକୁ ନେଇ ନିକଟସ୍ଥ କଚେରୀମାଲ ଜଙ୍ଗଲକୁ ଚାଲି ଯାଇଥିଲେ। ଟାଉନ ଥାନା ପୋଲିସ ଜଙ୍ଗଲରୁ ଦମ୍ପତିକୁ ଠାବ କରିବା ସହ ଶିଶୁକୁ ଉଦ୍ଧାର କରିଥିଲା। ପୋଲିସ ଗତକାଲି ରାତିରେ ଶିଶୁପୁତ୍ରକୁ ଆଣି ମେଡିକାଲରେ ଭର୍ତ୍ତି କରିଛି। ଶିଶୁପୁତ୍ରର ଅବସ୍ଥା ଗୁରୁତର ରହିଛି। ଏସ୍ଏନ୍ସିୟୁରେ ଚିକିତ୍ସା ଚାଲିଛି। ରାତିରୁ ଅକ୍ସିଜେନ ଲାଗିଛି। ଏନେଇ ପୋଲିସ ଶିଶୁ ଚୋରି ଅଭିଯୋଗରେ ଦମ୍ପତିକୁ ଅଟକ ରଖି ପଚରାଉଚରା ଚଳାଇଛି। ପରବର୍ତ୍ତୀ ସମୟରେ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ସୂଚନା ଦେଇଛନ୍ତି। ଗତକାଲି ସକାଳ 7ଟା 18 ମିନିଟରେ ସୁଶୀଲ ସ୍ୱାଇଁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେ ଟାଉନ ଥାନାରେ ତାଙ୍କ ପୁଅଙ୍କୁ କେହି ଚୋରି କରିନେଇଥିବା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାର ଛାନଭିନ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ନିକଟସ୍ଥ ସାହସପିଟା ଗାଁରୁ ଉଦ୍ଧାର ହୋଇଛି ଚୋରି ହୋଇଥିବା ନବଜାତକ ଶିଶୁପୁତ୍ର। ସୁଶୀଲ ସ୍ୱାଇଁଙ୍କ ପୁତ୍ର ସନ୍ତାନ ସଙ୍ଗେ ନେଇ ଚାଲି ଯାଇଥିଲେ ଏବଂ ସେମାନେ ତାଙ୍କ କନ୍ୟା ସନ୍ତାନ ଜନ୍ମ ହୋଇଥିବା ଜାଣି ପୁତ୍ର ସନ୍ତାନକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ନେଇଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି ଏବଂ ଯଦି ମନ୍ଦ ଉଦ୍ଦେଶ୍ୟ ରଖି ନବଜାତକ ପୁତ୍ର ସନ୍ତାନକୁ ସୁଶୀଲ ପୁଟା ଏବଂ ତାଙ୍କ ପରିବାରବର୍ଗ ସାଙ୍ଗରେ ନେଇଥିବା ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ବୋଲି ଏସଡିପିଓ ପ୍ରଦୀପ କୁମାର ସାହୁ କହିଛନ୍ତି। ଅନ୍ୟପଟେ ଦାୟିତ୍ୱରେ ଅବହେଳା କରିଥିବା ମେଡିକାଲ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ସେମାନେ ତଦନ୍ତ କରି ଯାହା ରିପୋର୍ଟ ପ୍ରଦାନ କରିବେ, ସେ ନେଇ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବୋଲି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା ସୂଚନା ଦେଇଛନ୍ତି।
ଆଜ୍ଞା, ଫାଇନାଲି ଭଲ କଥା ହେଲା ଯେ ଛୁଆଟି ଆମକୁ ମିଳିଗଲା କାଲି ରାତିରେ। ଆଉ CCTV ଫୁଟେଜରେ ଦେଖିକି ଯେଉଁମାନେ ନେଇଥିଲେ ସେମାନଙ୍କୁ ଦେଖିକି ଜଣାପଡ଼ିଲା ଯେ ତାଙ୍କର ଛୁଆ ବି ଥିଲା। ତ ତେଣୁ ସେଇ ଯେହେତୁ ତାଙ୍କର ଆକ୍ସେସ୍ ଥିଲା, ତାଙ୍କ ଛୁଆ ଆଡ଼ମିଟ୍ ହେଇଥିଲା ସେଇଦିନ ସକାଳେ, ତେଣୁ ସେଇ ସୁବିଧା ନେଇକି ସେମାନେ, ତାଙ୍କ ଛୁଆଟା ସିକ୍ ଥିଲା କାଲି ବି, ସେମାନେ ସେଥିପାଇଁ ବୋଧେ ଇଏ ମେଲ୍ ଚାଇଲ୍ଡକୁ ଏମାନେ ତାକୁ ନେଇକି ପଳେଇଛନ୍ତି। ଯେତେବେଳେ ଆମେ ୟାଙ୍କୁ ଡକା ହେଲା ଯେ ତୁମର ଆଡ଼ମିସନ୍ ଦରକାର ନାହିଁ ବୋଲି, ଯେଉଁ ଚୋରି ହେଇଥିଲା ଯେଉଁ ଛୁଆ ପାଇଁ କୁହାଗଲା, ସେତେବେଳେ ତା ବାପା ମା' ତାଙ୍କର କେହି ନଥିଲେ ସେଠି। ତେଣୁ ସେଇ ମୌକା ଦେଖି ସେମାନେ ଏ ଛୁଆକୁ ନେଇକି ପଳେଇ ଯାଇଥିଲେ। ଅଦଳ ବଦଳ କିଛି ହେଇନି ଆଜ୍ଞା। ସେମାନେ କହିଲେ ଆମର ଛୁଆ, ସେଇଟା ଆମେ ଡକା ହେଲା ବେବି ଅଫ୍ ଏତିକି ଅମୁକ, ଯେତେବେଳେ ଡକା ହେଉଥିଲା ତାର ମା ନେଇକି ଡକା ହେଉଥିଲା, ସେମାନେ ସେଇଆ ବୋଲି ବି ଆସିକି ପହଞ୍ଚନ୍ତି। ତେଣୁ ଯେଉଁମାନେ ଆସିଛନ୍ତି ସେମାନେ ଯିଏ ନେଇଛନ୍ତି ଇଣ୍ଟେନସନାଲି ନେଇଛନ୍ତି ଆଜ୍ଞା। ଏଟା ନେଇଥିଲେ ଛୁଆ, ସେମାନେ ଆଣିଥିଲେ ଦେଖିବା ପାଇଁ, ଏକ୍ଜାମିନ୍ କରିବା ପାଇଁ। ଯେହେତୁ ତାର ଲୋ ବାର୍ଥ ୱେଟ୍ ଥିଲା, ତାକୁ ସେମାନେ ନେଇକି ଆସିଥିଲେ ଯେ ତାକୁ ଦରକାର ଅଛି ନା ନାହିଁ। ତ ଡାକ୍ତର ଦେଖିଲେ, ଦେଖିକି କହିଲେ ନାଇଁ, ଛୁଆ ଭଲ ଅଛି, ତାକୁ ମା ପାଖକୁ ନେଇଯାଉ। କାରଣ ୟୁଜୁଆଲି ଆମର ଯଦି ଛୁଆ ଭଲ ଅଛି, ସେ ସକ୍ କରିପାରିବ, ତ ଇମିଡ଼ିଏଟଲି ମା ପାଖରେ ରହିଲେ ବ୍ରେଷ୍ଟ ଫିଡ଼ିଂ କରିବ। ତେଣୁ ତାକୁ ପଠାଇଦେବା ପାଇଁ କହିଥିଲେ। କାଲି ଆସିଲା ବେଳେ ଛୁଆ ଭଲ ଥିଲା, ବଟ୍ ଏବେ ମୁଁ ଶୁଣୁଛି ତାକୁ କ'ଣ ଅକ୍ସିଜେନ୍ ଟିକେ ଦିଆହେଉଛି ଏବେ। ମଝିରେ ମୁଁ ଆସିଲା ପରେ ଆଜି ଅପଡ଼େଟ୍ ନେଇଥିଲି, ସେମାନେ କହିଲେ ଅକ୍ସିଜେନ୍ ଚାଲିଛି ବୋଲି। ମୁଁ ସେ କଥା କହିଲି ପରା, ଯେହେତୁ ତାଙ୍କର ଛୁଆ ଥିଲା, ସେ ବାପା ମାଆଙ୍କର ଯେଉଁମାନେ ନେଇଥିଲେ ତାଙ୍କର ଝିଅ ସିକ୍ ହେଇକି ଏସ୍ଏନ୍ସିରେ ଆଡ଼ମିଟ୍ ହେଇଛି। ତେଣୁ ସେମାନେ ସେଇ ଯେହେତୁ ତାଙ୍କର ଆକ୍ସେସ୍ ଥିଲା, ଯାହାର ଛୁଆ ଥାଆନ୍ତି ସେମାନେ ତାକୁ ଦେଖିବାକୁ ଆସିଛନ୍ତି। ତେଣୁ ଏମାନେ ଯେତେବେଳେ କହିଲେ ଆସିବା ପାଇଁ, ସିଫ୍ଟ ଚେଞ୍ଜ ହେଇଛି, ଯେତେବେଳେ ମିଷ୍ଟେକ୍ ହେଇଛି ଏଇଟା ଡେଫିନେଟଲି ଏଇଟା ହେଇଛି, ଏମିତି ହେବା କଥା ନୁହେଁ ଏଟାକୁ। କାରଣ ଆମେ ଆକ୍ସନ୍ ନେବା ପାଇଁ ଶୁଣନ୍ତୁ, ଇଣ୍ଟରନାଲ୍ କମିଟି କରାହେଇଛି, ଯେତେବେଳେ ଯିଏ ଥିଲା ସେ ଡ୍ୟୁଟିରେ ତାଙ୍କୁ ଆମେ ପଚାରିବୁ। ବଟ୍ ଆମେ ଏଇନା ଭାବୁଛୁ ଯେ ଯେଉଁ ଛୁଆମାନେ ଆସୁଛନ୍ତି ଆମେ ସେମାନଙ୍କୁ ଗୋଟେ କାର୍ଡ଼ ଗୋଟେ ଦେବୁ, ଟୋକନ୍ ଗୋଟେ ଦେବୁ। ସେଇ ଟୋକନ୍କୁ ଦେଖେଇଲେ ହିଁ ଯିଏ ସେ ଟୋକନ୍ ନେଇକି ଆସିବ ସେମାନେ ହିଁ ଆକ୍ସେସ୍ କରିପାରିବେ, SNCU ଭିତରକୁ ଆସିପାରିବେ। ଆମେ ଭାବୁଛୁ ସେୟା ହିଁ କରିବୁ ଏବେ। ଡେଫିନେଟଲି ଆମେ ତାଙ୍କୁ କରିବୁ, କିଛି ଆକ୍ସନ୍ ଆମେ ନେବୁ।
ବର୍ତ୍ତମାନ ଆପଣ ଗତକାଲି ଆମର ସୁଶୀଲ ସ୍ୱାଇଁ, ଯିଏକି ତାଙ୍କର ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା ଗତକାଲି ସକାଳ 7ଟା 18 ମିନିଟ୍ରେ, ତାଙ୍କ ପୁଅ ପିଲାଟି ହସ୍ପିଟାଲରୁ ଚୋରି ହେଇଯାଇଛି ବୋଲି ସେ ଗୋଟେ ଅଭିଯୋଗ କଲେ। ହସ୍ପିଟାଲରୁ ଆମର ଥାନାକୁ ଇନଫର୍ମେସନ୍ ଆସିଲା। ଥାନାକୁ ଇନଫର୍ମେସନ୍ ଆସିଲା ପରେ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଲେ। ହସ୍ପିଟାଲ ଯାଇ ଛାନଭିନ ଆମେ କଲୁ। କଲା ପରେ ତାଙ୍କ ରିପୋର୍ଟ ଆଧାରରେ ଥାନାରେ ଗୋଟେ କେସ୍ କରାଗଲା। କେସ୍ 115/2024 ଅଣ୍ଡର ସେକ୍ସନ୍ 363 IPCରେ ଗୋଟେ କେସ୍ ରୁଜୁ ହେଲା। ଗୋଟେ ଟିମ୍ଟେ ଫର୍ମ କରାହେଲା। ସେ ଟିମ୍ ଯାଇକରି CCTV footage ଦେଖିଲେ ଏବଂ ଡକୁମେଣ୍ଟସ୍ ଯାହା ଥିଲା ଥାନା ଅଫିସର ଭେରିଫାଏ କଲେ। ପଚରା ଉଚରା ମଧ୍ୟ କରିବାରେ ଆମେ ଜଣାପଡ଼ିଲା କି ଗୋଟେ ବୌଦ୍ଧର କଚେରୀ ପଦର ଏରିଆର ଗୋଟେ ସୁଶୀଲ ପୁଟା, ତାଙ୍କର ୱାଇଫ୍ ହେଲା ବିଶାଖା ପୁଟା।
ସେମାନେ ବି ଆଡ଼ମିଟ୍ କରିଥିଲେ। ତାଙ୍କର ଗୋଟେ ଝିଅଟେ ହେଇଥିଲା, ଗତକାଲି ବି ତାଙ୍କର ଝିଅଟେ ହେଇଥିଲା, ଯେଉଁଟାକି ସେଇଟା ଭୋର 4ଟା ବେଳେ ତାଙ୍କର ହେଇଥିଲା। ସେ ଝିଅଟା ବି ମଧ୍ୟ SNCU ୟୁନିଟ୍ରେ ଆଡ଼ମିଟ୍ ହେଇଥିଲା, ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ। ତ ସେଇ ନେଇକିରି ଯାଇଛନ୍ତି ବୋଲି ଖବରଟା ଆମେ ଜାଣିପାରିଲୁ। ତ ତାକୁ ଫଲୋଅପ୍ କରିକିରି ଯାଇକିରି ଆମେ ପୁଅ ପିଲାଟିକୁ ତା ପାଖରେ ଉଦ୍ଧାର କଲୁ ଏବଂ କେସ୍ଟା ଇନଭେଷ୍ଟିଗେସନ୍ ହେଲା। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି କି ଯେଉଁ ଆମର ସୁଶୀଲା ପୁଟା, ସୁଶୀଲ ପୁଟା ଆଉ ତାଙ୍କର ଯେଉଁ ୱାଇଫ୍ ବିଶାଖା ପୁଟା, ସେମାନେ ଏଇ ଝିଅଟାକୁ, ପୁଅ ପିଲାଟାକୁ ଇଣ୍ଟେନ୍ସନାଲି ଯେତେବେଳେ ପାଇଛନ୍ତି SNC ୟୁନିଟ୍ରୁ, ତା ଦେହରେ ସେମାନେ ନେଇକରି ପଳେଇ ଯାଇଛନ୍ତି। ପଳେଇ ଯାଇକରି ଗାଁରେ ବି କହିଛନ୍ତି କି ନାଇଁ, ଆମର ଗୋଟେ ପୁଅଟେ ହେଇଛି ବୋଲି। ତ ସେମାନେ ଯେହେତୁ ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ତାଙ୍କର ଝିଅ ଛୁଆଟେ ହେଇଥିବା ସତ୍ତ୍ୱେ ପୁଅଟାକୁ ନେଇଯାଇଛନ୍ତି, ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କିଡ଼ନାପିଂର। ତ ସେଇ ହିସାବରେ ଆମର କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆସୁଛି ଏବଂ ସେ ଅନୁସାରେ ଆମର ତାଙ୍କୁ ଡିଟେନ୍ ବି ରଖାଯାଇଛି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଅଛି ଆମର, ଏଥିରେ ସୁଶୀଲ ପୁଟା ତାର ପିଉସୀ ଆଉ ଶରତ ପୁଟାଙ୍କ ନାଁରେ ପ୍ରାଇମା ଫେସି ଆସିଛି। ବିଶାଖା ପୁଟା ମଧ୍ୟ ନାଁରେ ବି ଆସୁଛି। ତ ଆମେ ସେଇ ଅନୁସାରେ ତାଙ୍କ ନାଁରେ କାର୍ଯ୍ୟ। ବର୍ତ୍ତମାନ କୌଣସି କେସ୍ ହେଲେ ଇଣ୍ଟେନସନ୍, ନଲେଜ ଏସବୁ ଜିନିଷ ଆମେ ଦେଖୁଛୁ, ଆଉ ତାଙ୍କର କାହାର ଇନଭଲଭମେଣ୍ଟ ଅଛି, ସେଥିରେ ଯାହାର ଆସିବ ସେ ତା ନାଁରେ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଆମେ ସେ କାଲିର ପ୍ରାଇମେରୀ ଆମର ଥିଲା କି ଆମେ ପିଲାଟାକୁ କେମିତି ଉଦ୍ଧାର କଲୁ। କାଲି ରାତି ସୁଦ୍ଧା ଆମେ ପିଲାଟାକୁ ଉଦ୍ଧାର କରିକିରି ଆଣିକିରି ତାର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ରହିବ ଏଇଟା ଦେଖିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଏଇଟା ଚାଲିଛି ବର୍ତ୍ତମାନ। ଆଉ ଆଗ କୋର୍ସରେ କାହାର ପାର୍ଟ ଥିଲା, କାହାର କ'ଣ ଥିଲା, କାହାର ଦୋଷ ଥିଲା କି ନାହିଁ, ଆମେ ସେଟା ଦେଖିବୁ। ଛୁଆ ବର୍ତ୍ତମାନ ସେ ହସ୍ପିଟାଲରେ ଆମେ ଆଡ଼ମିଟ୍ କରିଛୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ପ୍ରଥମରୁ ସେ ଭଲ ନଥିଲା, ଆଉ ଏତେ ଦୂର ଆଣିଲେ ବି ଆମେ ସେ ଭୀମ ଏଠି ରଖିଛୁ, ଆମର ହସ୍ପିଟାଲରେ ହିଁ ଆଡ଼ମିଟ୍ ଅଛି। ଆମ ଗାର୍ଡ଼ ବି ଅଛନ୍ତି। ନିଶ୍ଚିନ୍ତରେ ହସ୍ପିଟାଲରେ SNC ୟୁନିଟ୍ରେ ଯେଉଁମାନେ ଅଛନ୍ତି ଆଉ ହସ୍ପିଟାଲ ଷ୍ଟାଫ୍ ସମସ୍ତେ ଯେଉଁମାନେ ଏଥିରେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ପଚରାଉଚରା କରାଯିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।